ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ବର୍ଷା ତ ସରି ସରି ଆସିଲାଣି। ଏ ବର୍ଷ ତ ପୁରା ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ବର୍ଷା ସରି ଆସିଲାଣି, ହାଲକା ହାଲକା ଶୀତ ବି ଆରମ୍ଭ ହୋଇଗଲାଣି। ମୁଁ ଯେଉଁ ଯାଇଥିଲି ନର୍ସରୀ ଗଛ ଦେଖିବା ପାଇଁ ଆଉ କିଛି ଗଛ ଆଣିଥିଲି, ମୁଁ ଆପଣମାନଙ୍କୁ କହିଥିଲି। ତ କ'ଣ କ'ଣ ଗଛ ଆଣିଥିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ସେ ଗଛ ଆଣିକି ମୁଁ କିଛି ଦିନ ରଖିଦେଇଥିଲି ଗଛ ଗୁଡ଼ା, ମୋର ଗମଲା ମୁଁ ଆଣିନଥିଲି। ତ ଗମଲା, ମାଟି, ଖତ ସବୁ କିଣିକି ଆଣି ସାରିଲା ପରେ ତାପରେ ମୁଁ ଗଛ ଲଗେଇଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି ତା ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ମୋତେ ନୂଆ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରତ୍ୟେକ ଦିନ ମୋର ଏଇ ଛୋଟିଆ ବାଲକୋନି ଗାର୍ଡ଼େନଟିରେ କିଛି ନା କିଛି ମନ୍ଦାର ଫୁଲ ଫୁଟିଛି। ତ ଯେଉଁଦିନ ଯେଉଁ ମନ୍ଦାର ଫୁଲ ଗୁଡ଼ିକ ଫୁଟିଥିଲା ତା'ର କ୍ଲିପ୍ ମୁଁ କିଛି ନେଇଥିଲି ଆଉ ସେସବୁ ମନ୍ଦାର ଫୁଲର ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯେଉଁ ଗଛ ଗୁଡ଼ା ମୋର ପୂର୍ବରୁ ଥିଲା ସେଗୁଡ଼ା ତ ରେଗୁଲାର ଫୁଲ ଆସୁଛି, ବଟ୍ ଏବେ ଯେଉଁ ଯେଉଁ ନୂଆ ଗଛ ସବୁ ମୁଁ ଆଣିଛି ରେଗୁଲାର ତ ଫୁଲ ଆସୁନି, ବଟ୍ ଯେଉଁଦିନ ଯେଉଁଦିନ ଯାହା ଯାହା ଫୁଲ ଆସୁଛି ସେଗୁଡ଼ାର କିଛି ବି ଫଟୋ ମୁଁ ଉଠେଇଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ନର୍ସରୀ ଯାଇଥିଲୁ। ଆମେ ଯେହେତୁ ବାଇକ୍ରେ ଯାଇଥିଲୁ ତ ମୁଁ ବେଶୀ ଗଛ ଆଉ ଆଣିପାରିନଥିଲି। ସେଥିପାଇଁ ତା ପରଦିନ ହଜବେଣ୍ଡ ପୁଣି ଗାଡ଼ି ନେଇକି ଯାଇଥିଲେ, କାର୍ ନେଇକି ଯାଇକି ମାଟି, ଖତ ଏସବୁ ଆଉ କିଛି ଗଛ ସବୁ ନେଇକି ଆସିଥିଲେ। ତାପରେ ମୁଁ ଏଠି ପାଖ ନର୍ସରୀରୁ ଯାଇକି ଏଇ ଯେଉଁ ସବୁ ଗମଲା ଆଣିଲି। ଗମଲା ଆଣି ସାରିଲା ପରେ ମୁଁ ମୋର ଗଛ ଲଗାଇବା ଷ୍ଟାର୍ଟ କରିଥିଲି। ଯେଉଁମାନେ ଗଛ ପ୍ରେମୀ, ଗଛ ଲଗାଇବା ପାଇଁ ବହୁତ ଭଲ ପାଆନ୍ତି, ଆଶା କରୁଛି ଆଜିର ଭିଡ଼ିଓଟି ସେମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଏଇଠି ଗମଲା ଗୁଡ଼ାରେ ତଳେ 5ଟା ଲେଖା ହଲ୍ କରିଦେଇଥିଲି ମୁଁ। କରିସାରିଲା ପରେ ଯେହେତୁ ଗମଲା ଗୁଡ଼ାର ହଲ୍ ଥିଲେ ଆମେ ଯଦି ଡାଇରେକ୍ଟ ମାଟି ଦେଇଦେବା ତାହେଲେ ଯେତେବେଳେ ପାଣି ଦେବା ମାଟି ଗୁଡ଼ା କିଛି ତଳ ବାଟେ ଫ୍ଲୋ କରିଯାଏ। ସେଥିପାଇଁ ପ୍ରଥମେ ମୁଁ ଯେଉଁ ସବୁଠୁ ତଳ ଲେୟାରରେ କିଛି ନଡ଼ିଆ କତାକୁ ରଖିଦେଲି, ତାପରେ କିଛି ମାଟି ଦେଲି, ତାପରେ କିଛି ଖତ ଦେଲି, ପୁଣି ତା ଉପରେ କିଛି ମାଟି ଦେଲି। ଏମିତି ଲେୟାର କରିକି ତାପରେ ମୁଁ ଗଛ ଗୁଡ଼ା ଏଠି ଲଗେଇବି। ମୁଁ କିଛି ରୁମ୍ ପ୍ଲାଣ୍ଟର ଆଣିଥିଲି ଆଉ କିଛି ମନ୍ଦାର ଗଛ ଆଣିଥିଲି। ରୁମ୍ ପ୍ଲାଣ୍ଟର ବି କମ୍ ସେ କମ୍ 15 ପ୍ରକାରର ଆଣିଥିଲି, କିଛି କ୍ରଟନ୍ ଗଛ ଆଣିଥିଲି ଆଉ 15 ପ୍ରକାରର ମନ୍ଦାର ଗଛ ଆଣିଥିଲି। ତ ଏଇଠି ମୁଁ ଏଇ ଛୋଟ ଛୋଟ ଗମଲା ଗୁଡ଼ାରେ ପ୍ରଥମେ ରୁମ୍ ପ୍ଲାଣ୍ଟର ଗୁଡ଼ାକୁ ଲଗେଇବି, କାହିଁକିନା ବଡ଼ ଗମଲା ରଖିବା ପାଇଁ ଏଇଠି ତ ଜାଗା ନାହିଁ ଆଉ ବାଲକୋନିରେ। ସେଥିପାଇଁ ମୁଁ ଏଇସବୁ ଛୋଟ ଛୋଟ ଗମଲା ଗୁଡ଼ାର ପ୍ରଥମେ ସବୁ ଗଛ ଗୁଡ଼ାକୁ ଲଗେଇଦେବି। ଲଗେଇ ସାରିଲା ପରେ ସେମାନେ ଟିକେ ଭଲସେ ଗ୍ରୋ କଲେ ତା ସାଇଡ଼ରୁ ବି କିଛି ଗଛ ଆଉ ବାହାରେ, ଯେଉଁ ଯେଉଁ ଗଛ ଗୁଡ଼ା ଆଣିଛି ପ୍ରାୟ ତା ସାଇଡ଼ରୁ ବି ଗଛ ବାହାରିଲେ ତାପରେ ମୁଁ ତାକୁ ପୁଣି ବଡ଼ ଗମଲାକୁ ସିଫ୍ଟ କରିବି। ଦେଖନ୍ତୁ, ମୁଁ ବହୁତ ବଡ଼ ଚାଷୀ ନୁହଁ କିମ୍ବା ମୋତେ ଗଛ ଲଗାଇବା ବହୁତ ପରଫେକ୍ଟଲି ଆସେ ବୋଲି ତା ତ ମୁଁ କହିବିନି। ଯେହେତୁ ମୁଁ ବହୁତ ଦିନ ହେଲାଣି ଫୁଲ ଗଛ ଲଗେଇ ଆସୁଛି ଆଉ ମୁଁ ଯେଉଁ ଗଛ ଗୁଡ଼ା ଲଗାଏ ତା'ର ନିଜ ହିସାବରେ ମୁଁ ମୋର କେୟାର ନିଏ। ତ ଦେଖେ ଗଛ ଗୁଡ଼ା ଭଲ ଗ୍ରୋ କରେ, ଭଲ ଫୁଲ ଦିଏ, ବର୍ଷ ଯାକ ଗଛର ଠିକ୍ସେ ତା'ର ଠିକ୍ଠାକ୍ ତା'ର ହାଲ ଥାଏ। ତ ସେଥିପାଇଁ ମୁଁ ମୋ ହିସାବରେ ଗଛ ଏଇଠି ଲଗାଉଛି। ମୋତେ ବହୁତ କିଛି ଜଣା ଅଛି ବୋଲି ମୁଁ କହୁନି, ଯେଭଳିଆ ମୁଁ ଜାଣିଛି ମୋ ହିସାବରେ ମୁଁ ଏଇଠି କିଛି ଲଗେଇଛି ଗଛ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବଟ୍ ମୁଁ ଯେଉଁ ହିସାବରେ ଗଛ ଲଗାଏ, କେୟାର ନିଏ, ମୁଁ ଦେଖେ ଗଛ ଗୁଡ଼ା ଠିକ୍ଠାକ୍ ଫୁଲ ଦିଅନ୍ତି ଆଉ ଗଛ ଗୁଡ଼ା ଭଲ ଭାବେ ଗ୍ରୋ ବି ହୁଏ। ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗଛ ଆଣିଥିଲି, ତାକୁ କେମିତି ମୁଁ ଲଗେଇଲି, କ'ଣ କଲି, ସେୟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସବୁ ରୁମ୍ ପ୍ଲାଣ୍ଟର ଆଉ ମନ୍ଦାର ଗଛ ସହ ମୁଁ କିଛି ସଦାସୁହାଗୀ ଫୁଲର ବିଭିନ୍ନ କଲର୍ର ସଦାସୁହାଗୀ ଫୁଲର ଗଛ ବି ଆଣିଥିଲି। ତା ସହିତ ଅଲଗା ଆଉ ବି 2-3 ପ୍ରକାର ଫୁଲ ଗଛ ବି ଆଣିଛି, ସେଗୁଡ଼ା ବି ମୁଁ ଆକୁ ଆକୁ ଆପଣଙ୍କୁ ଦେଖେଇବି। ତ ଏବେ ସବୁ ଗଛ ମୋର ଲଗାଲଗି ହେଇଗଲା, ସରିଗଲା। ବାକି ଯାହା ମାଟି ରହିଲା ମୁଁ ଏଠି ଗମଲାଟାରେ ଉଠେଇ ନେଇଯାଉଛି। ଗୋଟେ ଦିନରେ ତ ସବୁ ଗଛ ଲଗେଇ ହେଲାନି। ମୁଁ ବାସ୍ ଆଜି ରୁମ୍ ପ୍ଲାଣ୍ଟର ଗୁଡ଼ା ଲଗେଇଲି। 2 ଦିନ ଧରିକି ମୁଁ ଗଛ ଗୁଡ଼ା ଲଗେଇଲି। ତାପରେ ପୁଣି ଆଉ ଗୋଟେ ଦିନ ମୁଁ ମନ୍ଦାର ଗଛ ଗୁଡ଼ା ସବୁ ଲଗେଇଥିଲି।
ଆଉ ଗଛ ଗୁଡ଼ା ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତା ଦେହରେ ଟିକେ ଟିକେ ପାଣି ଦେଇଦିଏ। ପାଣିଟା ଦେଲେ ସାଙ୍ଗେ ସାଙ୍ଗେ ଗଛ ଗୁଡ଼ା ଝାଉଁଳିବନି ଆଉ ତା'ର ଯେଉଁ ରୁଟ୍ଟା ମାଟି ସାଙ୍ଗରେ ଭଲସେ ସେଟ୍ ହେବ। ତଳେ ମାଟିରେ ଗଛ ଲଗାଇବା ଆଉ ବାଲକୋନିରେ ଗଛ ଲଗେଇକି ରଖିଲେ ଟିକେ ଅଧିକ କେୟାର ନେବାକୁ ପଡ଼େ, ଟିକେ ଅଧିକ ଯତ୍ନ ନେବାକୁ ପଡ଼େ, କାହିଁକିନା ସାଫ ସଫାଇ ଉପରେ ଅଧିକ ଟିକେ ଧ୍ୟାନ ଦେବାକୁ ପଡ଼େ। ଅପରିଷ୍କାର ଲାଗିଲେ ଭଲ ବି ଲାଗିବନି। ସେଥିପାଇଁ ମୁଁ ଟିକେ ସାଫ ସଫାଇ ପ୍ରତି ବି ଧ୍ୟାନ ଦିଏ। ଆଉ ଗଛ ଗୁଡ଼ା ଲଗେଇ ସାରିଲା ପରେ ମୁଁ ଭଲସେ ପାଣିରେ ଏଠି ଧୋଇ ଦେଇଥିଲି। ଆକ୍ଚୁଆଲି ଏଇ ବଡ଼ ବଡ଼ ଗମଲା ସବୁ ମୁଁ ଆଣିଥିଲି ମନ୍ଦାର ଗଛ ଲଗାଇବା ପାଇଁ। କିଛି ବଡ଼ ସାଇଜ୍ର ଆଉ କିଛି ମିଡ଼ିୟମ୍ ସାଇଜ୍ର ଗମଲା ସବୁ ମୁଁ ଆଣିଥିଲି ନର୍ସରୀରୁ, ପାଖ ନର୍ସରୀରୁ କିଣିକି ମନ୍ଦାର ଗଛ ଆ ଦେହରେ ଲଗେଇବି ବୋଲି। କିନ୍ତୁ ଏଇଠି ତ ଜାଗା ନାହିଁ ଆଉ ବାଲକୋନିରେ। ପରେ ଏଇସବୁ ଗମଲାକୁ ସିଫ୍ଟ ହେବ ମନ୍ଦାର ଗଛ। ସେଥିପାଇଁ ଏ ଗମଲା ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି ଯେ ଆଣିଥିଲି, କିନ୍ତୁ ମୁଁ ଲଗାଉନି। ମୁଁ ମାର୍କେଟରୁ କିଣିକି ଆଣିଲି। ବ୍ଲାକ୍ କଲର୍ର କିଛି ପଲିଥିନ୍ କିଣିକି ଆଣିଥିଲି। ଏଇ ସାଇଜ୍ର ପଲିଥିନ୍ ଗୁଡ଼ା ଯେଉଁ ଆପଣଙ୍କୁ ଦେଖାଉଛି, ଏଇ ସାଇଜ୍ରେ ପଲିଥିନ୍ରେ ହିଁ ମୁଁ ସବୁ ଗଛ ଗୁଡ଼ା ଲଗେଇଛି, ଲଗେଇବି। ଦେଖନ୍ତୁ, ପଲିଥିନ୍ରେ ବି ଗଛ ଲଗେଇଲେ କେତେ ଗୁଡ଼ାକ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ଏଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ ଲୁହାର ଗୋଟେ ଧାରୁଆ ଟାଇପ୍ର ଜିନିଷଟାକୁ ଲଗେଇକି ଆଗେ କଣା କରିନେବି, କାହିଁକିନା ପଲିଥିନ୍ଟା ବହୁତ ହାର୍ଡ଼ ଅଛି, ଶକ୍ତ ଅଛି। ତା ଦେହରେ ଏମିତି ନର୍ମାଲ୍ କଲେ କଣା ହେବନି। ସେଥିପାଇଁ ଗରମ କରିକି ତା ଦେହରେ ମୁଁ କିଛି କଣା କରିନେଉଛି। ପଲିଥିନ୍ରେ ଗଛ ଲଗେଇଲେ ତାକୁ କଣା କରିବା ନିହାତି ଜରୁରୀ। ଯଦି ଆମେ କଣା ନ କରିବା, ଯେଉଁ ପାଣିଟା ଆମେ ଢାଳି ଦେବା ଗଛରେ, ବାଇଚାନ୍ସ ଯଦି ବେଶୀ ଟିକେ ଅଧିକ ପାଣି ହେଇଗଲା, ସେଇଟା କ'ଣ କରିବ? ପଲିଥିନ୍ରୁ ତ ପାଣିଟା ଆଉ ବାହାରକୁ ଯାଇପାରିବନି, ସେ ତା ରୁଟ୍ଟାକୁ ପଚେଇ ଦେବ ଆଉ ଗଛଟା ଆମର ଝାଉଁଳି ଯିବ, ତାପରେ ଗଛ ମରିଯିବ। ସେଥିପାଇଁ ତାକୁ କଣା କରିକି ଲଗାଯାଏ। ଯେତେ ସବୁ ଗଛ ଆଣିଥିଲି, ଗୋଟେ ଦିନରେ ତ ସବୁ ଲଗେଇବା ମୋ ପାଇଁକି ସମ୍ଭବ ନଥିଲା। ତ ଅଧା ଗଛ ମୁଁ ସେଦିନ ଲଗେଇ ଦେଇଥିଲି ଗୋଟେ ଦିନ ପୂର୍ବରୁ। ତା ପରଦିନ ପୁଣି ମୁଁ ଏଇସବୁ ମନ୍ଦାର ଗଛ ଗୁଡ଼ା ଆଉ ଅଲଗା ଫୁଲ ଗଛ ଯେଉଁ ଆଣିଥିଲି, ତା ପରଦିନ ଏଇଟା ମୁଁ ଲଗେଇଥିଲି। ଆକ୍ଚୁଆଲି ଫୁଲ ଗଛ ଲଗେଇବା କିମ୍ବା କୌଣସି ବି ଗଛ, ଫୁଲ ଗଛ ହେଉ କି ପନିପରିବା ଗଛ ହେଉ, ଲଗେଇବା ମୋତେ ଭାରି ସଉକ। ଯେବେଠୁ ମୁଁ ମୋର ବାହାଘର ପରେ ମୋତେ ଆମକୁ ଯେତେବେଳେ ସର୍ଭିସ୍ କ୍ୱାର୍ଟର ମିଳୁଥିଲା ଏୟାରଫୋର୍ସର, ଛୋଟ ଛୋଟ ଜାଗା ଟିକେ ଆଗରୁ ମିଳୁଥିଲା, ତ ସେଥିରେ ବି ମୁଁ ଗଛ ଲଗାଏ। ମୋତେ ଭାରି ଭଲ ଲାଗେ ଗଛ ଲଗାଇବା ପାଇଁ। ଯଦି ଉପର କ୍ୱାର୍ଟର ମିଳୁଥିଲା, ବାଲକୋନି କିମ୍ବା ଯଦି ଛାତ ଥାଏ, ମୁଁ ତା ଉପରେ ବି ଗଛ ଲଗେଇକି ରଖେ। ମୋତେ ଭାରି ସଉକ ଗଛ ଲଗେଇବା।
କବାଟଟା ଖୋଲା କି ଶୁଣିଲୁ ନା?
ଜୁମ୍ କରିକି ଦେଖି, ଜୁମ୍ ନ କଲେ ଚଳିବ। ପଲିଥିନ୍ ବ୍ୟାଗ୍ରେ ଗଛ ଲଗେଇଲେ ଆଉ ଦରକାର ନାହିଁ କିଛି ବି ତା ତଳେ ନଡ଼ିଆ ପାରୁ କିମ୍ବା ଆଉ କିଛି ଦେବା, କାହିଁକିନା ଛୋଟ ଛୋଟ କଣା ରହେ, ଏକ୍ସଟ୍ରା ପାଣି ଗୁଡ଼ା ସେ ତା ଦେହରେ ଫ୍ଲୋ କରିଯାଏ। ଆଉ ଗଛ ଲଗାଇବା ସମୟରେ ସବୁଠୁ ଗୋଟେ ଜରୁରୀ କଥା ହେଲା, ଯଦି ହାତରେ ଆପଣ କୌଣସି ବି ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥିବେ, ତାକୁ ନିଶ୍ଚିତ ହାତରୁ ଖୋଲିଦେବେ, ଖୋଲିକି ଅର୍ଣ୍ଣାମେଣ୍ଟସ୍ ଲଗେଇବେ। କାହିଁକିନା ଥରେ ଏମିତି ମୁଁ ଗଛ ଲଗାଉଥିଲି, ହାତରେ ମୋର ବ୍ରାସଲେଟ୍ ଗୋଟେ ପିନ୍ଧିଥିଲି, ତା ଦେହରେ ସୁନା ଭାଙ୍ଗିକି ପଳେଇଗଲା। ତ ସେଥିପାଇଁ ମୁଁ ଯେତେବେଳେ ବି ଗଛ ଲଗାଏ, ମୁଦି, ହାତରେ ଯାହା ବି ସୁନା ବଳା କିମ୍ବା ଯାହା ବି ପିନ୍ଧିଥିବେ, ତାକୁ ନିଶ୍ଚିତ ଖୋଲିକି ଗଛ ଲଗେଇବେ। ଦେଖନ୍ତୁ, ସୁନ୍ଦର ବଗିଚାଟେ କରିବା ପାଇଁ ହେଉ କିମ୍ବା ବାଲକୋନିରେ ଗୋଟେ ସୁନ୍ଦର ଛୋଟିଆ ଏଇଭଳିଆ ବାଲକୋନି ଗାର୍ଡ଼େନଟେ କରିବା ପାଇଁ ହେଲେ କଷ୍ଟ ତ ଟିକେ କରିବା ପାଇଁ ପଡ଼େ। ଆଉ ମୁଁ ଆକ୍ଚୁଆଲି କ'ଣ କରେ, ଯେଉଁଦିନ ମୋର ଗାର୍ଡ଼େନର ବେଶୀ ଟାଇମ୍ କାମ ଥାଏ କିମ୍ବା ଗଛ ଲଗେଇବାର ଥାଏ କିମ୍ବା ଗାର୍ଡ଼େନର ସବୁ ପରିଷ୍କାର କରିବାର ଥାଏ, ତ ମୁଁ ସବୁଠୁ ପ୍ରଥମେ ଘରର ଯାହା ସକାଳର କାମ ଥାଏ ତାକୁ ସବୁ ସାରିଦିଏ। ସାରି ଦେଇକି ଖାଇସାରିଲା ପରେ ମୁଁ ବସେ, କାହିଁକିନା ବିନା ଖାଇକି ବସିଲେ ଏସବୁ କାମ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତ ସେଥିପାଇଁ ପୂଜା ସାରିକି ମୁଁ ଖାଇ ସାରିକି ତାପରେ ଗଛ ଲଗାଇବା ପାଇଁ ବସିଯାଏ। ଆଉ ଯେଉଁଦିନ ବି ମୋର ଯଦି ମୁଁ ଗାଧେଇ ନଥାଏ ଏସବୁ କାମ କରେ, ତାହେଲେ ହଜବେଣ୍ଡ ପୂଜାଟା କରିଦିଅନ୍ତି ଆଉ ମୁଁ ଖାଇସାରିକି ତାପରେ ବାଲକୋନି ଗାର୍ଡ଼େନରେ ଏଠି ବସିଯାଏ ସବୁ ଗଛ ଲଗାଇବା ପାଇଁ।
ଏଇସବୁ ଗଛ ଗୁଡ଼ା ମୁଁ ଏଇ ପଲିଥିନ୍ ବ୍ୟାଗ୍ ଗୁଡ଼ାରେ ସବୁ ଯେଉଁ ଲଗେଇଲି, ଆକ୍ଚୁଆଲି ମୋତେ ଅଳ୍ପ ଜାଗାରେ ବି ବହୁତ ଗୁଡ଼ା ଗଛ ରହିଗଲା। ଏଗୁଡ଼ା ଗଛ ଗୁଡ଼ା ଟିକେ ଭଲସେ ହେଇସାରିଲା ପରେ, ସେ କିଛି ଦିନ 2-3 ମାସ ଏଇ ପଲିଥିନ୍ରେ ଭଲସେ ସେଟ୍ ହେଇଗଲା ପରେ ମୁଁ ତାକୁ ପରେ ପୁଣି ଗମଲାକୁ ସିଫ୍ଟ କରିବି। ଆଉ ଫାର୍ଷ୍ଟ ଟାଇମ୍ ଗଛ ଲଗାଇବା ସମୟରେ ମାଟିରେ ମୁଁ ଖତ ଲଗେଇକି ମିଶେଇକି, ସରି, ମିଶେଇକି ମୁଁ ଗଛ ଲଗାଏ। ବଟ୍ ପରେ ମୁଁ ଆଉ ଖତ କିଣିକି ତା ଦେହରେ ଦିଏନି। ଯେତିକି ମୋର ଆଗରୁ ଗଛ ଥିଲା, ଯେତିକି ପରିବା ଚୋପା ବାହାରେ, ତାକୁ ମୁଁ ଛୋଟ ଛୋଟ କାଟିକି ସେଇ ଗଛ ମୂଳରେ ପକାଇଦିଏ। କିଛି ଦିନ ପରେ ତାକୁ ପୁଣି ମାଟି ସାଙ୍ଗରେ ଲଉଟା ପଉଟା କରିଦିଏ, ନହେଲେ ପରିବା ଚୋପାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଦେଇଦିଏ। କେତେବେଳେ ଚାଉଳ ଧୁଆ ପାଣି ତା ଦେହରେ ସବୁ ଦେଇଦିଏ, ଡାଲି ଧୁଆ ପାଣି ସେଇ ଗଛରେ ଦେଇଦିଏ। ଏମିତି କରିକି ମୁଁ ମୋର ଗଛ ଗୁଡ଼ାକୁ ସବୁ ଗ୍ରୋ କରେ। ଏବେ ବି ସେମିତି ମୁଁ ଏଇ ଫାର୍ଷ୍ଟ ଟାଇମ୍ ଦେଇଦେଲି ଯେଉଁ ଖତ ମାଟି ମିଶାଇ ଗଛ ଲଗେଇଦେଲି। ତାପରେ ପରିବା ଚୋପା ଦେବି, ଡାଲି ପାଣି, ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି। ଆଉ ତା ସହିତ ଏଥର ଟିକେ ପିଡ଼ିଆ ବି ମୁଁ ଆଣିଛି, ନିମ୍ବ ପିଡ଼ିଆ, ତାକୁ ମଧ୍ୟ ଟିକେ ଗୁଣ୍ଡ କରିକି ଦେବି। ଲିମ୍ବ ପିଡ଼ିଆ ଟିକେ ଗୁଣ୍ଡ କରିକି ଦେଲେ କ'ଣ ହେବ ନା ତା ଦେହରେ ପୋକ ଫୋକ କିଛି ଲାଗିବେନି ଆଉ ଗଛ ଗୁଡ଼ା ଭଲ ଗ୍ରୋ କରିବ। ଆଉ ଗଛ ଗୁଡ଼ା ବର୍ଷା ଦିନେ ମାଟି ମୂଳ ଗୁଡ଼ା ମୁଁ ଦେଖିଲି ଗତ ବର୍ଷ ବହୁତ ସାରା ଆମର ଯେଉଁ କେଚିଡ଼ି ସେଗୁଡ଼ା ହୁଅନ୍ତି। କିନ୍ତୁ ଏ ବର୍ଷ ମୁଁ ଗେମାସିନ୍ ରଖିଥିଲି, ଜଷ୍ଟ ହାଲକା ହାଲକା ଗେମାସିନ୍ ଗଛ ମୂଳରେ ଛିଞ୍ଚି ଦିଏ। ଏ ବର୍ଷ ମୋର ବିଲକୁଲ ବି ଆଉ କେଚିଡ଼ି ହେଲେନି। ଆଉ ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ଏଇଟା ହୁଏତ ଆପଣମାନଙ୍କ ପାଇଁ ବି ଉପଯୋଗୀ ହେବ ଏଇ ଟିପ୍ସଟା। ଫ୍ରେଣ୍ଡସ୍, ଆପଣ ଯେଉଁମାନେ ସବୁ ମୋର ଏଇ ଭିଡ଼ିଓଟି ଆଜି ଦେଖୁଛନ୍ତି, ନିଶ୍ଚିତ ସେମାନଙ୍କ ଭିତରୁ ବହୁତ ଜଣ ଗଛ ଲଗାଉଥିବେ ନିଜ ନିଜ ଗାର୍ଡ଼େନରେ, ଛାତ ଉପରେ କିମ୍ବା ବାଲକୋନିରେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ଗଛ ଲଗାନ୍ତି ନାହିଁ, ସେମାନଙ୍କୁ ବହୁତ କିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ମିଳିଥିବ, ଗଛ କେମିତି କ'ଣ ମୁଁ ଲଗେଇଲି, କେମିତି ତାକୁ କ'ଣ କ'ଣ ଦେଇକି ଗଛ ଗୁଡ଼ାକୁ ମୁଁ ଗ୍ରୋ କରାଏ। ତା ସାଙ୍ଗରେ ଏଇ ପଛପଟେ ଯେଉଁ ଦେଖାଉଛି ଗଛ, ସେ ଦୁଇଟା ଗଛ ବି କିଣା ହେଇକି ଆସିଛି, ସୋ ପ୍ଲାଣ୍ଟ ଗୁଡ଼ା। ସେଗୁଡ଼ା ଆକ୍ଚୁଆଲି ମାଟିରେ ଲଗାଯିବ ଆମ ଫାର୍ମ ହାଉସ୍ରେ। ଏଠି ଗୋଟେ କ୍ୟାପ୍ସିକମ୍ ମୁଁ ମାର୍କେଟରୁ କିଣିକି ଆଣିଥିଲି, ଟିକେ ରେଡ଼୍ ହେଇଯାଇଥିଲା, ପାଚି ଯାଇଥିଲା, ତା ମଞ୍ଜି ପକାଇ ଦେଇଥିଲି। ଏଠି ଗଛ ହେଇକି ଦେଖନ୍ତୁ ଛୋଟ ଛୋଟ କ୍ୟାପ୍ସିକମ୍ ହେବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ସାମ୍ନା ପଟ ବାଲକୋନି ତ ଆପଣଙ୍କୁ ଦେଖେଇଦେଲି ପୁରା ଭ୍ୟୁ, ଏବେ ପଛପଟ ବାଲକୋନି ଟିକେ ଦେଖେଇ ଦେଉଛି। ସେ ଦୁଇଟା ଗଛ ମୁଁ ତଳେ ରଖିଛି, ଆଉ ଏଇପଟେ ପଛପଟେ କିଛି ଏସବୁ ପୁଦିନା ଗଛ, ଜାରବେରା ଗଛ, ଏସବୁ ଗଛ କିଛି ମୁଁ ଯେଉଁ ଆମର ଆଲୋଭେରା, ତୁଳସୀ, ଏମିତି କିଛି। ଏଇଟା ମୁଁ ଉତ୍ତର ପଟ ବାଲକୋନିର ଆମର ୟୁଟିଲିଟି ସ୍ପେସ୍ ଯେଉଁଟା, ସେପଟ ବାଲକୋନିରେ ବି ଏମିତି କିଛି ଗଛ ମୁଁ ରଖିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିକି ଯିବେ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର, love you all my friends.